ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ଖପରାଖୋଲ ବ୍ଲକ ମାଓ ଅଧ୍ୟୁଷିତ ଅଞ୍ଚଳ ଭାବେ ବେଶ୍ ଜଣାଶୁଣା। ଏଠାରେ ଦୀର୍ଘ ଦିନର ନିରବତା ପରେ ମାଓବାଦୀମାନେ ନିଜର ଉପସ୍ଥିତି ଜାହିର କରିବାକୁ ଯାଇ ଦୁଇଟି ବ୍ୟାନର ଲଗାଯାଇଥିବା ଜଣାପଡ଼ିଛି। ଏହି ଦୁଇଟି ବ୍ୟାନର ପୁଟକେଲଚୁଆଁ ଓ ଘୁନସର ମଧ୍ୟରେ ଥିବା ବଜାରରେ ଲାଗିଥିବା ଜଣାପଡ଼ିଛି। ବ୍ୟାନରଟି ଲାଲ ରଙ୍ଗର ଓ ଏଥିରେ ଧଳା ରଙ୍ଗରେ ଲେଖାଥିବା ବେଳେ ଉଭୟ ଓଡ଼ିଆ ଓ ହିନ୍ଦୀରେ ଲେଖାଥିବାର ଦେଖିବାକୁ ମିଳିଛି। ଏହି ବ୍ୟାନରରେ ଆସନ୍ତା 20 ତାରିଖ ରାଜ୍ୟବ୍ୟାପୀ ଆନ୍ଦୋଳନକୁ ସମର୍ଥନ ଜଣାଇବା ପାଇଁ ଆହ୍ୱାନ ଦିଆଯାଇଛି। ଏହା ସହିତ ଏଥିରେ 2 ବର୍ଷରେ ପୋଲିସ ଗୁଳି ହତ୍ୟା କରାଯାଇଥିବାରୁ ଏହା ସହିତ ଏଥିରେ 2 ବର୍ଷରେ ପୋଲିସ ଗୁଳି କରି ହତ୍ୟା କରାଯାଇଥିବାକୁ ନେଇ ରାଜ୍ୟବ୍ୟାପୀ ବନ୍ଦ କରାଯିବା। ଦମନ ଅଭିଯାନ ନାମରେ ଦେଶ ଭିତରେ ଜନତା ଉପରେ ସରକାର ଯୁଦ୍ଧକୁ ବିରୋଧ କରୁଛନ୍ତି। ଦେଶରୁ ସମତି ଦବାଇବା ଲାଗି ବ୍ରାହ୍ମଣୀୟ ହିନ୍ଦୁତ୍ୱ ଫାସିବାଦ ସରକାର ଦ୍ୱାରା ଚଲାଯାଉଥିବା ଦମନ ଅଭିଯାନକୁ ବିରୋଧ କରନ୍ତୁ। କମ୍ରେଡ୍ ରବୀନ୍ଦ୍ର, କମ୍ରେଡ୍ ରୋହିତ ଅମର ରହେ ଆଦି ଲେଖା ହେବା ସହ ତଳେ ଶେଷରେ ଭାରତ କମ୍ୟୁନିଷ୍ଟ ପାର୍ଟି ମାଓବାଦୀ ଓଡ଼ିଶା ରାଜ୍ୟ କମିଟି ମେ 2022 ଲେଖା ହୋଇଥିବା ଦେଖିବାକୁ ମିଳିଛି। ବଲାଙ୍ଗୀରରୁ ଶାନ୍ତି ଧରୁଆଙ୍କ ରିପୋର୍ଟ, OD news.